ବାବୁ ହେଵତ ଏମିତି ଅସହାୟ ବୋଲି ସାହାଯ୍ୟ କରୁଥିଲେ, କିନ୍ତୁ ଅସହାୟ ମଣିଷଟିର ମୃତ୍ୟୁ ହୋଇଗଲା। ଶୁଣୁ ଶୁଣୁ ଅସହାୟର ଶବକୁ କାନ୍ଧେଇ ନେଇ ଶ୍ମଶାନ ଯାଏ ନେଲେ। ଖାଲି ସେତିକି ନୁହେଁ, ନିଜେ ଶବ ସତ୍କାର ବି କଲେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ଯୁବ ତହସିଲଦାର। ମାନବିକତା ଦେଖାଇଛନ୍ତି ପୁରୁଷୋତ୍ତମପୁର ତହସିଲଦାର ନୀତିଶ ତ୍ରିପାଠୀ। ମୃତକର ଶବକୁ ଗାଁ ଲୋକଙ୍କ ସାହାଯ୍ୟରେ ନିଜେ କାନ୍ଧେଇ ଶ୍ମଶାନ ପର୍ଯ୍ୟନ୍ତ ନେଇ ଶବଦାହ କରି ସାଉଁଟିଛନ୍ତି ପ୍ରଶଂସା। ପୁରୁଷୋତ୍ତମପୁର ବ୍ଲକ ଶିକୁଳା ଗ୍ରାମର ଶିବରାମ ନାୟକ ଦୁଇଟି କିଡନୀ ହରାଇ ରୋଗଶଯ୍ୟାରେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। କିଛିଦିନ ପୂର୍ବେ ଖବର ପାଇ ନିଜେ ତହସିଲଦାର ଶିବରାମଙ୍କ ଘରକୁ ଯାଇ କିଛି ଆର୍ଥିକ ସହାୟତା ସହ ପୁରା ପରିବାର ରହିବାର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଆଜି ଶିବରାମଙ୍କର ମୃତ୍ୟୁ ହୋଇଗଲା। ମୃତ୍ୟୁ ଖବର ପାଉ ପାଉ ଶିବରାମଙ୍କ ପରିବାର ନିକଟରେ ପହଞ୍ଚି ଯାଇଥିଲେ ଯୁବ ତହସିଲଦାର। ଗ୍ରାମବାସୀଙ୍କ ସହ ମିଶି ଶବକୁ ନିଜେ କାନ୍ଧେଇ ଶ୍ମଶାନ ପର୍ଯ୍ୟନ୍ତ ନେଇ ଶବ ସତ୍କାର କରିବାର ସମସ୍ତ କାର୍ଯ୍ୟ ନିଜେ ଉପସ୍ଥିତ ରହି ସମ୍ପାଦନ କରିବା ସହ ନିଜସ୍ୱ ପାଣ୍ଠିରୁ ପରିବାରକୁ କିଛି ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ଆଉ ଏ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ମଧ୍ୟ ଚକିତ ହେବା ସହ ଏବେ ତହସିଲଦାରଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। Bureau report, viral news.